ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଲା ସାଂଘାତିକ ଅଭିଯୋଗ, ବଦନାମ ହେଲେ ମୋହନ ମାଝି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ। ଏହି ବ୍ଲକଟି ପ୍ରକୃତି ମାର ବନ ଜଙ୍ଗଲ ମଧ୍ୟରେ ରହିଛି। ଏହା କେନ୍ଦୁଝର ଜିଲ୍ଲାର ସବୁଠାରୁ ସୁନ୍ଦର ବ୍ଲକ ଭାବେ ଜଣାଶୁଣା। ହେଲେ ମଧ୍ୟ ଯିବା ପାଇଁ ରାସ୍ତାଟିଏ ନାହିଁ। ତେଲକୋଇ ବ୍ଲକରେ ଥିବା ଦୁଇଟି ସ୍କୁଲ ଯଥା ତେଲକୋଇ ତଳସାହି ପ୍ରାଥମିକ ବିଦ୍ୟାଳୟ ଏବଂ ତେଲକୋଇ ଉଚ୍ଚ ବିଦ୍ୟାଳୟକୁ ବର୍ଷାଦିନେ ଯିବା ପାଇଁ ରାସ୍ତା ନାହିଁ। କାଦୁଅ ରାସ୍ତାରେ ପିଲାମାନେ ସ୍କୁଲକୁ ଯାଉଛନ୍ତି। ରାସ୍ତା ବହୁତ ଖରାପ ଥିବାରୁ ଶିକ୍ଷକମାନଙ୍କୁ ମଧ୍ୟ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଛାତ୍ରଛାତ୍ରୀମାନେ ବିଲ ମଧ୍ୟରେ ଥିବା ହିଡ଼ ଉପରେ ଯିବା ଆସିବା କରୁଛନ୍ତି। ଯିବା ସମୟରେ ସାପ ମଧ୍ୟ ଦେଖିବାକୁ ମିଳିଥାଏ। ବର୍ଷା ଦିନେ ସ୍କୁଲ ଯିବା ପିଲାମାନଙ୍କୁ ସାତ ସପନ। ଏହି ବ୍ଲକଟିକୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନାହିଁ। ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା କରାଯାଉନାହିଁ। ଏହି ବ୍ଲକରେ ଏହିପରି ଅନେକ ସବୁ ରାସ୍ତା ଅଛି ଯେଉଁଠାକୁ ଯିବା ନିହାତି ଅସମ୍ଭବ। ତେଲକୋଇ ଏକ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଏବେ ଯାଏ ଏହି ଅଞ୍ଚଳକୁ ଉନ୍ନତିକରଣ କରାଯାଇ ନାହିଁ। ଏହି ଅଞ୍ଚଳରେ ଥିବା ଜନତାଙ୍କ ପ୍ରଶ୍ନ, ତେଲକୋଇ ବ୍ଲକକୁ ପ୍ରଶାସନର ଅବହେଳା ଏତେ ଅଧିକ କ'ଣ ପାଇଁ? ସରକାରଙ୍କ ନଜର କ'ଣ ପଡ଼ୁନି ତେଲକୋଇ ବ୍ଲକ ଉପରେ? ସରକାରଙ୍କର ଏତେ ଅଣଦେଖା କାହିଁକି? କ'ଣ କରୁଛନ୍ତି ସରକାର? ନିଜ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲେ ସୁଦ୍ଧା କ'ଣ ଲାଭ? ଜବାବ ଦିଅନ୍ତୁ ତେଲକୋଇ ବ୍ଲକ ଲୋକଙ୍କୁ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଦୁର୍ବ୍ୟବସ୍ଥା ନିହାତି ଭାବରେ ନିନ୍ଦନୀୟ, ଅତି ନିନ୍ଦାର ବିଷୟ।
ନା କ'ଣ?
କେଦାର।
କେଉଁ ସ୍କୁଲରେ ପଢ଼ୁଛ?
ଏଇ ତେଲକୋଇ ହାଇସ୍କୁଲ।
ଓହୋ, ସବୁଦିନ ଏଇ ରାସ୍ତାରେ ଆସ?
ନା, ବର୍ଷା ଦେଲେ ଏଇ ରାସ୍ତାରେ ଆସିପାରୁନି, ସେଇ ବୁଲିକି ଯାଉ ବେଳେ ଲେଟ୍ ହେଇଯାଏ ଟିକେ ଆଉ।
ଓହୋ, ତମ ନାଁ କ'ଣ?
ଅମର।
ସବୁଦିନ ଏଇ ରାସ୍ତାରେ ତମେ ବି ଆସ?
ହଁ, ହେଲେ ବର୍ଷା ଦେଲେ ଯାଇ ହୁଏନି ଆଉ ସେପଟେ ବୁଲିକି ଯିବାକୁ ପଡ଼େ।
ଓହୋ ଓହୋ, ହଉ, ଠିକ୍ ଅଛି।
ଯେ ଲୋକଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର ବୋଲି ଡିଣ୍ଡିମ ପିଟୁଛନ୍ତି, ସେହି ସରକାରର ଯିଏ ମୁଖ୍ୟମନ୍ତ୍ରୀ ତାଙ୍କରି ଜିଲ୍ଲାରେ ଏଭଳି ଦୁର୍ଦ୍ଦଶା ନିହାତି ଭାବରେ ଚିନ୍ତାଜନକ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଏଥିପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି? ଏହାର ଦୂରୀକରଣ ହେବାର ଆବଶ୍ୟକତା କେତେ ଶୀଘ୍ରତାର ସହିତ ରହିଛି? ଏହାର ଦୂରୀକରଣ କେବେ ହେଉଛି ତାହା ତ ସମୟ କହିବ, କିନ୍ତୁ ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ବିଭାଗୀୟ ଅଧିକାରୀ ଏବଂ ନେତା ମନ୍ତ୍ରୀଙ୍କୁ କିଭଳି ତିରସ୍କାରର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ସହ କ୍ଷିତୀଶ କୁମାର ପାତ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।